ସକାଳୁ ଉଠିବା ମାତ୍ରେ ହିଁ ଅବସର ପାଇଁ ଟ୍ୱିଟ୍ କରିଦେବି। ହଁ ଫ୍ରେଣ୍ଡସ୍, ଏପରି କହିଲେ ଭାରତର ଷ୍ଟାର କ୍ରିକେଟର। ତେବେ ସେ କେଉଁ କ୍ରିକେଟର, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ବର୍ତ୍ତମାନ ଆହତ ଯୋଗୁଁ ଦଳରୁ ବାହାରେ ରହିଛନ୍ତି। ତେବେ ଏହା ମଧ୍ୟରେ ସାମି କ୍ରିକେଟରୁ ଅବସର ନେବା ଉପରେ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ବିଶ୍ୱକପ୍ ସମୟରେ ଆହତ ହୋଇଥିବାରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ବାଦ ପଡ଼ିଛନ୍ତି ମହମ୍ମଦ ସାମି। କିନ୍ତୁ ଏହା ମଧ୍ୟରେ କ୍ରିକେଟରୁ ନିଜ ସନ୍ନ୍ୟାସ ନେଇ ବଡ଼ ବୟାନ ଦେଇଛନ୍ତି ମହମ୍ମଦ ସାମି। କ୍ରିକେଟ କ୍ୟାରିୟରରୁ କେବେ ବିଦାୟ ନେବେ, ସେ ନେଇ ସାମି କହିଛନ୍ତି କି, ଯେଉଁଦିନ ମୋତେ ଅନୁଭବ ହେବ ଯେ କ୍ରିକେଟରୁ ମୁଁ ବୋର୍ ହୋଇଯାଇଛି, ସେଦିନ ମୁଁ କ୍ରିକେଟ ଛାଡ଼ିଦେବି। ସେହି ସମୟରେ ସକାଳୁ ଉଠି ରିଟାୟାର୍ଡ ପାଇଁ ଟ୍ୱିଟ୍ କରିଦେବି। ମୋତେ କୌଣସି ଜିନିଷର ଚାପ ନେବାର ଆବଶ୍ୟକତା ନାହିଁ କିମ୍ବା ମୋତେ କେହି ବୁଝାଇବାକୁ ମଧ୍ୟ ନାହାନ୍ତି। ମୋ ପରିବାରରେ ମଧ୍ୟ କେହି ଏ ସମ୍ପର୍କରେ ମୋତେ କିଛି କୁହନ୍ତି ନାହିଁ। ଯେଉଁଦିନ ସକାଳୁ ଉଠି ମୋତେ ଲାଗିବ ଯେ ପଡ଼ିଆକୁ ଯିବା ଉଚିତ ନୁହେଁ, ସେଇଦିନ ମୁଁ କ୍ରିକେଟ ଅବସର ନେଉଛି ବୋଲି ଟ୍ୱିଟ୍ କରିଦେବି। ତେବେ କେଉଁଦିନ ମୁଁ କ୍ରିକେଟରୁ ଅବସର ନେବି, ତାହା ମୋତେ ଜଣା ନାହିଁ, କିନ୍ତୁ ସେଦିନ ନିହାତି ଆସିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମହମ୍ମଦ ସାମି କ'ଣ କ୍ରିକେଟ ଜଗତରୁ ଅବସର ନେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।